ଆଜି ପବିତ୍ର ଉତ୍କଳ ଦିବସର ଅବସରରେ ଆମ ଭୁବନେଶ୍ୱର ସହରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ Visa Facilitation Service Global VFS Global ସଂସ୍ଥା ପକ୍ଷରୁ ଗୋଟିଏ ଭିସା ଆପ୍ଲିକେସନ୍ ସେଣ୍ଟର ଆଜି ଓପନିଂ ହେଇଛି। ଇଏ ଆଜି କାର୍ଯ୍ୟକ୍ରମ ହେଲା। ନିଶ୍ଚିତ ଭାବରେ ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପୂର୍ବରୁ ରାଜ୍ୟବାସୀଙ୍କୁ ଏ ଭିସା କରିବା ପାଇଁ କଲିକତା ଏବଂ ହାଇଦ୍ରାବାଦ ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା। ହାଇଦ୍ରାବାଦ ତ ଏଠୁ ଦୂର ଅଛି, କଲିକତା ବି 450 କିଲୋମିଟରରୁ ଅଧିକ ଦୂର ଅଛି। ଅନେକ ସମୟରେ ସିଙ୍ଗିଲ୍ ହେଉ ବା ଗ୍ରୁପରେ ମଧ୍ୟ ଯିବା ପାଇଁ ପଡ଼ୁଥିଲା ଏ ଦୂରକୁ। ତେଣୁ ଅନେକ ସମୟରେ ଓଡ଼ିଶାର ଲୋକମାନେ, ଆମ ଲୋକମାନେ ବା ଭୁବନେଶ୍ୱର ବେସ୍ରେ ଯେଉଁମାନେ ଅଛନ୍ତି, ସେମାନେ ଏ ଭିସା କରିବାରେ ସେମାନେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ, ତାଙ୍କର ସମୟ ଅଧିକ ମଧ୍ୟ ବ୍ୟୟ କରିବା ପାଇଁ ପଡ଼ୁଥିଲା। ଏଣୁ ଆଜି ଏ ସମସ୍ୟା ବିଷୟରେ ଅନେକ ଥର ଓଡ଼ିଶା ସରକାରଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ସରକାର କେନ୍ଦ୍ର ସହିତ ଯୋଗାଯୋଗ କଲା ପରେ ଆମକୁ କେନ୍ଦ୍ରରୁ ଭଲ ସହଯୋଗ ମିଳିଲା ଏବଂ ସେମାନେ ଆମକୁ କେନ୍ଦ୍ର ସହଯୋଗ କଲେ ଏବଂ ଏ କେନ୍ଦ୍ର ସହଯୋଗ ଫଳରେ ଆଜି ଆମେ ଭିସା ଫ୍ୟାସିଲିଟେସନ୍ ସର୍ଭିସ୍ ଗ୍ଲୋବାଲ ବା VFS global ସଂସ୍ଥା ଆଜି ଆଗେଇ ଆସିଲେ ଭୁବନେଶ୍ୱରରେ ଗୋଟିଏ ଆପ୍ଲିକେସନ୍ ସେଣ୍ଟର ଭିସାର କରିବା ପାଇଁ। ଏବଂ ଏ ବରମୁଣ୍ଡାର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଠି ଆମେ ଆଜି ଏଠି ଉପସ୍ଥିତ ଅଛନ୍ତି, 3000 ବର୍ଗ ଫୁଟର ଏ ଯେଉଁ ପ୍ଲେସ୍ ଏ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଛି। ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ଅଧିକ ବର୍ଗ ଫୁଟର ବା ସ୍ପେସ୍ ଆମେ ତାଙ୍କୁ ମଧ୍ୟ ଯୋଗାଇ ଦେବୁ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଦାବି କରିବେ। ବିଶେଷ କରିକି ଫାର୍ଷ୍ଟ ଫେଜ୍ରେ ଏହି ସେଣ୍ଟରରୁ United Kingdom, Ireland, Austria, Estonia, Italy, Malta, Switzerland, Japan, Morocco ଏବଂ ଇଜିପ୍ଟ ଭଳି 10ଟି ଦେଶକୁ ଯିବା ପାଇଁ ଭିସା ସୁବିଧା ଉପଲବ୍ଧ ଏ ଭୁବନେଶ୍ୱର ଏଇ ବରମୁଣ୍ଡା ଏଇ ଭିସା ଆପ୍ଲିକେସନ୍ ସେଣ୍ଟରରୁ ହିଁ ପ୍ରାପ୍ତ ହେବ। ଆଉ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଭିସା ଆପ୍ଲିକେସନ୍ ସେଣ୍ଟର ହିସାବରେ ଏଇଠି ହିଁ ସେମାନଙ୍କର ମଧ୍ୟ କରାଯିବାର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରାଯିବ। ଯେଉଁ ଭିସା ବା VFS global ପକ୍ଷରୁ ବିଶ୍ୱରେ ତାଙ୍କର 167ଟି ଦେଶରେ ପ୍ରାୟ 4000 ତାଙ୍କର ଆପ୍ଲିକେସନ୍ ସେଣ୍ଟର କାର୍ଯ୍ୟକ୍ରମ ଅଛି ଏବଂ ସେମାନଙ୍କର ଏ ଆପ୍ଲିକେସନ୍ ସେଣ୍ଟର ଭାରତର 20ଟି ସହରରେ ଏହି ସଂସ୍ଥା ପକ୍ଷରୁ ଭାରତବର୍ଷରେ 560ଟି ଭିସା ଆପ୍ଲିକେସନ୍ ସେଣ୍ଟର ଭାରତବର୍ଷର ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରରେ, ଗୋଟିଏ ଗୋଟିଏ ସହରରେ ଏକରୁ ଏକାଧିକ ପର୍ଯ୍ୟନ୍ତ ଏ ପ୍ରକାରର ସେଣ୍ଟର କାର୍ଯ୍ୟକ୍ରମ ଅଛି। ଇଏ ନିଶ୍ଚିତ ଭାବରେ ଆଜି ଆମର ମ୍ୟାଡ଼ାମ ଯେଉଁ ସୂଚନା ବି ଆପଣମାନଙ୍କୁ ଦେଲେ ଯେ ଆଜି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପକ୍ଷରୁ ଆମେ ଯେଉଁ ପ୍ରକାରର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବା ପାଇଁ ଆମ ସରକାର ତରଫରୁ ଉଦ୍ୟମ ଜାରି ରହିଛି ଏବଂ ଆଜି ଆମେ ସେକେଣ୍ଡ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶା ଏଥିରେ ଯେଉଁ ସ୍ଥାନ ନେଇଛି, ଦ୍ୱିତୀୟ ସ୍ଥାନ ଭାରତ ବର୍ଷରେ, 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। 2.5 ଲକ୍ଷରୁ ଅଧିକ କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି ଏବଂ ଆମେ ମଧ୍ୟ ଅନେକ ପ୍ରକଳ୍ପକୁ ପାଖାପାଖି 8 ଲକ୍ଷ କୋଟିରୁ ଅଧିକ ଆଜି ସେମାନଙ୍କର ପ୍ରପୋଜାଲ ଆପ୍ରୁଭାଲ ହେଇଛି, ଯେଉଁଥିପାଇଁ ଆମେ ଗ୍ରାଉଣ୍ଡିଂକୁ ମଧ୍ୟ ଯାଉଛୁ। ଏହାଦ୍ୱାରା ବିଭିନ୍ନ କମ୍ପାନୀ ଯେଉଁମାନେ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ ଏ ଓଡ଼ିଶାକୁ ଏକ ସମ୍ଭାବନାର ସିଟି ହିସାବରେ ତାଙ୍କର ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ପ୍ରକାରର ଏଠି ଆଜି ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଆମର IPR ଏବଂ ଆମର ଇନସେଣ୍ଟିଭ୍ ଆମେ ଯେଉଁ ଦେଉଛୁ ଏବଂ ଯେଉଁଠି ସମସ୍ତ ପ୍ରକାରର ସୁବିଧା ଅଛି, ଏଠି ମାଇନ୍ସ ଅଛି, ଏଠି ପୋର୍ଟ ଅଛି, ଏୟାରପୋର୍ଟ ଅଛି, ରେଲର ଡେଭଲପ୍ ଅଛି, ଇନଫ୍ରାଷ୍ଟ୍ରକ୍ଚରରେ ରୋଡ଼ କନେକ୍ଟିଭିଟି ଅଛି, ମ୍ୟାନ୍ ପାୱାର ଅଛି, ଲ୍ୟାଣ୍ଡ ଅଛି, ୱାଟର ଅଛି, ପାୱାର ଅଛି। ଏ ସମସ୍ତ କଥାକୁ ଦେଖିଲା ପରେ ସମସ୍ତଙ୍କ ଭିତରେ ଓଡ଼ିଶାକୁ ଆଗମନ ବା ଓଡ଼ିଶାରେ ସେମାନଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ସମସ୍ତେ ଆଗଭର ହେଉଥିବା କାରଣରୁ ଆଜି ଓଡ଼ିଶା ଗୋଟିଏ ଭାରତବର୍ଷର ବଡ଼ ଇଏ ଗୋଟିଏ ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ ହବ୍ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଲୋକ ସିଧାସଳଖ ଭାବରେ ଏଇଠୁ ଭିସାର ସହଯୋଗରେ ବିଦେଶକୁ ଯିବା ଆସିବା, ତାହାର ସହିତ ଆମର ଯେଉଁମାନେ ୟଙ୍ଗ ପ୍ରଫେସନାଲ ଅଛନ୍ତି, ଯେଉଁମାନେ ବିଦେଶକୁ ଯାଉଛନ୍ତି IT କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ସେମାନେ ମଧ୍ୟ ଏଇଠୁ ଭୁବନେଶ୍ୱରରୁ ପ୍ରତ୍ୟେକ ଯେଉଁଠି ବି ଯେଉଁ କଣ୍ଟ୍ରିକୁ ଯିବା ପାଇଁ ଚାହିଁବେ, ତାଙ୍କ ପାଇଁ ଏ ସୁବିଧା ଉପଲବ୍ଧ କରିବା ପାଇଁ ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ଆଜି ଆମ ସରକାର, କେନ୍ଦ୍ର ସରକାର ଏବଂ ଏଇ ଯେଉଁ VFS global ତାଙ୍କ ତରଫରୁ ଏଇ ଯେଉଁ ଭିସା ଆପ୍ଲିକେସନ୍ ସେଣ୍ଟରର କାର୍ଯ୍ୟକ୍ଷମ କରାଗଲା, ତାହାଦ୍ୱାରା ସମସ୍ତଙ୍କୁ ଏ ସୁବିଧା ଦିଆଯାଇପାରିବ। ଆଉ ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏ VFSର ଗ୍ଲୋବାଲର ଯିଏ CEO Zubin କରକରିଆ, ଏଥିରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରିଛନ୍ତି। ଆଉ ତାଙ୍କ ସହଯୋଗରେ ହିଁ ଆଜି ଆମେ ଖୁବ୍ କମ୍ ସମୟ ଭିତରେ ଆଜି ଆମେ ଏହାକୁ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଆଗାମୀ ଦିନରେ ଆମେ ଏହାକୁ ଆହୁରି ଅଧିକ କିଭଳି ଭାବରେ ଏହା କାର୍ଯ୍ୟକ୍ରମ ହୋଇପାରିବ, ସମସ୍ତଙ୍କୁ ସପୋର୍ଟ ଦେଇପାରିବ, ସମସ୍ତେ ଏଇଠି ଥାଇକି ସବୁ କାମ କରିପାରିବେ, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଆମ ସରକାର ତରଫରୁ କରାଯିବ। ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏଭଳି ଏକ ପବିତ୍ର ଦିନ ଉତ୍କଳ ଦିବସ ବା ଓଡ଼ିଶା ଦିବସର ଅବସରରେ ଆଜି ଆମେ ଏଭଳି ଏକ ବଡ଼ ଗୋଟିଏ ସେବା ଦେବା ପାଇଁ ଆମ ଲୋକମାନଙ୍କୁ ଓଡ଼ିଶାର ତଥା ଓଡ଼ିଶା ପାଖ ସେ ଛତିଶଗଡ଼ ରାୟପୁରରୁ ହୁଅନ୍ତୁ, ଛତିଶଗଡ଼ ଅଞ୍ଚଳରୁ ଏବଂ ଆଖପାଖ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏଠି ଆସିକି ସେମାନେ ଭିସା ଆପ୍ଲାଏ କରିକି ସେମାନେ ଭିସା ନେଇକରି ବିଦେଶକୁ ଯିବାର ଏବଂ ସେଠୁ ବିଦେଶରୁ ଏପଟେ ଆସିବାର ଏ ସମସ୍ତ ଯିବା ଆସିବା ଉଭୟର ଇଏ ସହଯୋଗ ସେଣ୍ଟର ହିସାବରେ କାମ କରିବ। ଏଣୁ ନିଶ୍ଚିତ ଭାବରେ ଇଏ ବଡ଼ ସହର ଭିତରେ ଭାରତବର୍ଷର ଭୁବନେଶ୍ୱର ଆଜି ଯୋଗଦାନ କଲା ଏବଂ ଭୁବନେଶ୍ୱର ସିଟି ଗ୍ରେଟର ଭୁବନେଶ୍ୱର ହିସାବରେ ଏ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏବଂ ଏହାକୁ ଗୋଟିଏ IT ସେକ୍ଟରରେ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଏଠି ହବ୍ କରିବା, ଇଏ ଦୃଷ୍ଟିକୋଣରୁ ମଧ୍ୟ ଆଗାମୀ ଦିନରେ ଆମକୁ ଆହୁରି ସେ ଆଗକୁ ନେଇ ନେବ। ଧନ୍ୟବାଦ।